ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଯେ ଆଳୁ ଲଗା ହେଇଥିଲା, ଆମ ମା ଆଜି ଯାଇକି ତୋଳି ଆଣି ଖୋଳି ଆଣି ସାରିଲେଣି। ଏତିକି ଆଳୁ ବାହାରିଛି। ମା, ଚେର କାଟିକି ଲଗେଇଲେ ଏତିକି ବାହାରିଛି।
ଚେରର ଆମର ଏତିକି ବାହାରିଛି।
ତା ଫଳିତେ ତା ଗଛ କଞ୍ଚା ଅଛି, ତାକୁ ସବୁ ଖୋଳିକି ଘିନିକି ପଳେଇ ଆଇଲେ।
ଆଳୁ ଦିଥର ପାଣି ଦିଆହେଇଥାନ୍ତା, ଦିଥର। ଆମେ ଜାଣିନେ ସେ ଦିଥର ପାଣି ଦିଆହେଇଥାନ୍ତା, ବିଛୁ ପାଣି ଦେଇଦେଲା, ଏମିତି ପଚିଗଲା ଗଛ, ପଚିଗଲା।
ପଚିଗଲା ଗଛ, ପଚିଗଲା।
ଶୁଖିଥାନ୍ତା, ଶୁଖି ଖୋଳା ହେଇଥାନ୍ତା। ତାପରେ ଆମେ ତଳି ବିଷ ଦେଇନେ କି ମାଟି ଦେଇନେ, କିଛି ଏଥିରେ ଉପକାର କରିନେ।
କିଛି ଉପକାର କରିନା, ଦଇନା ଦଇନା।
ମାଟି ଦିଆ ହେଇଥାନ୍ତା, ଫଳିଥାନ୍ତା ବଡ଼ ବଡ଼।
ଯାହା କେବଳ ଏ ଆଳୁ ଖାଲି କଷା ହବ, ଆଉ କିଛି ତରକାରୀ ରାନ୍ଧି ହବନି।
ରାନ୍ଧିବନି, ମନା କରିବ ପିତାମା ଫିତାମା କେତେ ପୁଣି ଉଡ଼ି ଆଳୁ ଆଉ ଧରିବ କଷା।
କିଲେ ଆଳୁ ଲଗେଇଥିନୁ, 1.5 କିଲୋ ଆଳୁ ବାହାରିଛି। ଯାହା ହଉ, ଦି ବକ୍ତ ତରକାରୀ ହବ।
ଏପଟେ ଦେଖିପାରୁଥିବେ, ମୋ ଜେଜେମା ଏବେ ଲାଗିଛି ବଣଭୋଜି କରିବାରେ। ଆଜି ସମସ୍ତେ ଆସିବ ଖାଇତେ। ଦେଖନ୍ତୁ, ଏପଟେ ଚାଉଳ। ଜେଜେମା, କି କି ତରକାରୀ ହବ?
ତରକାରୀ ଗୋଟେ ଡାଲମା କରିମି ଆଉ ଗୋଟେ ଘାଣ୍ଟ କରିବି।
ଡାଲମା ଗୋଟେ, ଘାଣ୍ଟ ଗୋଟେ। ଏପଟେ ଦେଖନ୍ତୁ, ଜାଳ ଅଛି।
ଜାଳ ଯାହା ଅଛି ଜାଳିକି କରିମି।
ବଣଭୋଜି ହଉଛି।
ବଣଭୋଜି କରୁଛି, ଶୀତଳା ମାର ବଣଭୋଜି।
ଶୀତଳା ମାର।
ମା ଦୁର୍ଗା, ମା ଲକ୍ଷ୍ମୀ।
ଆମର ଆସିଲେ ଭରତ।
କିଏ ସେ?
ଯିଏ ହେଲା।
ଓହୋ।
ଓହୋ। ହଁ, ଆଉ କାହାରିକି ଆଣିଲନି, ତୁମେ ଏକଲା ପଳେଇ ଆଇଲ?
ହଁ।
ହଁ।
ଏକା ହେଇଯିବା।
ଆଣିଥାନ୍ତ ସିନା, ମିଟିକି ଆଇଲାନି।
ନା, ସେ ଆସିବ ପଛର।
କି?
ପରୀକ୍ଷା ଝିଅର ସରୁ।
ଝିଅର ସଇନେ ସେ ଆସିବ ପଛର। ମା ସେପଟର ଛୁଆ ଯାଇଛନ୍ତି ପରୀକ୍ଷା ଦେଇତେ, ଆସିନାହାନ୍ତି।
ଚୁଲି କରିଦେଇଛ?
ହଁ।
ଫ୍ରେଣ୍ଡସ୍, ଆମ ଘରକୁ ଆଜି ମଉସା ଆଇଛନ୍ତି। ସେ କିଛି ଆଣିଛନ୍ତି, ମୋ ମା ତାର କାଢ଼ିକି ଦେଖୁଛି। କି ଭାର ଏଟା? ବିଟୁ କହିବୁ। ଓହୋ। ମୋ ମାଉସୀ ତାର ଜରି ମରି ଚାରିଆଡ଼େ ପୁରେଇକି ଦେଇଦେଇଛି।
ପୁଅର ପ୍ୟାଣ୍ଟ ବା କାଗଜ।
ଏଟା ପୁଅର। ଏଟାର ସଜ ଜିନିଷ। ଏଟାର ଚେନାଚୁରୁ। ବିଚୁ ଖାଇବୁ, ରହିଥା।
ଏଥିରେ ପିମ୍ପୁଡ଼ି ଖାଲି।
ସେ ଚଢ଼ି
ଏଟା ଦିଲ ପସନ୍ଦ ନା? ଦିଲ ପସନ୍ଦ।
ନା, ଏଇଟା ଖାଇବୁ ନା?
ଫ୍ରିଜରେ ରଖିଦିଅ, ପିମ୍ପୁଡ଼ି ଗୁଡ଼ା ଖାଇବା ମରିଯିବେ।
ଏଇଟା ଖାଇବୁ ନା? ଖାଇବୁ।
ଚାରିଆଡ଼େ ହଉଛି ନା କଣ କରୁଛି? ଏଇଠି ଜିନିଷ ଦେଖିଲା ପିମ୍ପୁଡ଼ି ଗାଁ ନାମ ଆସିବ।
ଆଉ ଚପଲ କାଇଁ ଝିଅର?
ଚପଲ ଦେଇନି।
କାଇଁ ଧନ, ଖାଇବ ଏଇଟା।
ମେନ୍ ଜିନିଷ।
ସେଇ ରବରଟା ମତେ ଦେ। ତମେ ମିଠା ଖାଅ, ମତେ ରବରଟା ଦିଅ।
ରବର ତୁ ସେଥିରେ।
ମୁଁ ଚୁଟିରେ ବାନ୍ଧିବି। ନା ନା, ମୁଁ ଖେଳିବି।
ସଜ ଦେଇଛି ଭାଇ ମାଉସୀ ପିନ୍ଧିବୁ ଆଉ।
ଛାଇନ।
ହ୍ୟାଲୋ ହ୍ୟାଲୋ, ଚପଲ କାଇଁ?
ଭଲ ଲାଗୁଛି ନା?
ମୁଁ ଆଇଲା କି ଲୋକ।
ଭଲ ଲାଗୁଛି।
ମୁଁ ଦେଖିଛି।
ଆଉ ଥରେ ଭଲ ଲାଗୁଛି ନା? ଭଲ ଲାଗୁଛି।
ଭଲ ଲାଗୁଛି।
ତମ କଥା ଜାଣିଛ ନା ମୁଁ ଜାଣିଛି?
ଏଠି ବା। କଣ କଣ ଦେଇଛନ୍ତି?
ଜାଣିଛ, ହେଠି ଗଲେ ଜିନିଷ କିଛି ପାଇବୁନି।
ଏଟା କିଲିପି, ଏଟା ଗୋଟେ କିଲିପି। ଏଟା କିସ ହେଲା?
ଏଟା କାନ ଫୁଲ, ବ୍ରେସଲେଟ, ହାର।
ଚପଲ।
ଏଟା bracelet।
ମାଡ଼ ଖାଇବା କଥାବାର୍ତ୍ତା କରୁନୁ କି?
ଆଉ ଏଟା କଣ?
ଏଟା କାନ ଫୁଲ।
କାନ ଫୁଲ।
ଏଟା କ୍ଲିପ୍।
ହଁ।
ଲିପଷ୍ଟିକ୍।
ତୁ ତ ପାଗଳ ହେଇଯାଇଥିଲୁ ଏଠି।
ଏଟା କ୍ଲଚର।
ତିନିଟା କ୍ଲଚର।
କି ହଁ।
ଏ ଭଲ ଲାଗୁନି ଆଉ।
ଖାଇଦେ। ଆଁ, ଏଟା ଦେଖିବୁ, ଏଟା ଦେଖିବୁ କି? ଏଟା କଣ ନାନାର? ଏଟା ନାନାର।
ଏଟା ମୋର ମୋର।
ଏ ଦିଟା ନବୁ।
ସେ ଦିଟା ନେଇକି ଯିବ, ତା ମାର ଗୋଟେ ଆଉ ଏମାନଙ୍କର ଗୋଟେ ଗୋଟେ।
ଏ ନେଇଯିବୁ ଧନ, ନେଇଯିବୁ ଧନ।
ଏତିକି ଜିନିଷ ମାଉସୀ ହେରିକା ଆଣିଛନ୍ତି।
ଜଏଣ୍ଟ କରି
ଏଇଟା ମୋ ମାର ଲୋ ବାପ, କି ଶାଢ଼ୀ ସେ!
ଭଲ ଶାଢ଼ୀ, ଗାଡ଼ି ଦେଖ ଆଗେ। ମୋ ପସନ୍ଦ ମୁଁ ଆଣିଛି।
ଏଇଟା ମଉସାଙ୍କ ପସନ୍ଦ।
ଏଇଟା କିସ? ଏଇଟା କିସ?
ତିନି କଟର ତିନିଟା କ୍ଲିପ୍ ବି ରଖିଦେଇଛି। ୱାଓ, ଭଲ ଦେଖାଯାଉଛି ଶାଢ଼ୀଟା। ଫ୍ରେଣ୍ଡସ୍, ମଉସା ଏବେ ବସି ପଡ଼ିଲେ ଖାଇବା ପାଇଁ। କି କି ତରକାରୀ ହେଇଛି ଆଜି ମଉସା?
ତରକାରୀ ଶାଗ ହେଇଛି, ଭଜା ହେଇଛି, ତାପରେ ଘାଣ୍ଟ, ଝୋଳ, ଏଟା ଗୋଟେ ବଡ଼ି ଚୋରା, ଭାତ।
ଖାଲି ପଖାଳ ହେଇଦିନ ହେଇଥାନ୍ତା ଆଉ।
ମଉସା ପଖାଳ ଖାଆନ୍ତିନି।
ଓହୋ।
ତାଙ୍କର ପଖାଳ ଦରକାର ନାହିଁ। ମା, ଉଠି ଆସ, ଖାଇବ। ଏବେ ବସିଗଲେ ସମସ୍ତେ ଖାଇବା ପାଇଁ। ଆଗର ଖାଇଲେ ଭରତ, ତାପରେ ମା ଆଉ ଝିଅ ବସିଗଲେ ଖାଇବା ପାଇଁ। ଝିଅର ପଖାଳ। ଆଉ ମା ତ ତାଙ୍କର ଟିକେ ଜୁହାର ହେଇ ଭୋଗ ଦେଇ ଖାଇ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଶାଶୁ ବୋହୂ ଲାଗି ପଡ଼ିଛୁ ଘଷି ତାଡ଼ିବାରେ। ମା ଦେଉଛନ୍ତି ଚକୁଟିକି, ମୁଁ ତାଡ଼ି ଦେଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଦେଉଛନ୍ତି ଗୁଟୁଳା କରିକି, ମୁଁ ଖାଲି ତାଡ଼ୁଛି। ଆଉ ଫ୍ରେଣ୍ଡସ୍, ମୋର ଏବେ ଘଷି ତଡ଼ା ସରିଗଲା। ଆଉ କେତେଟା ଅଛି, ତାକୁ ସେ ଉପରକୁ ତାଡ଼ି ଦେଇକି ପଳେଇଯିମି। ଆଉ।